ବୋଲେରୋ ଧରି ବାହାରି ପଡ଼ିଥିଲେ ଚାରିଜଣ। ସକାଳୁ ସକାଳୁ ବାହାରି ଯାଇଥିଲେ କାମରେ। ହେଲେ ଅଧା ବାଟରେ ଘଟିଲା ଏମିତି କିଛି। ଭୟଙ୍କର ଶବ୍ଦ ହେଲା, ଛାତି ଥରି ଉଠିଲା ଆଉ ଦୌଡ଼ି ପଳାଇ ଆସିଲେ ସ୍ଥାନୀୟ ଲୋକେ। ଦେଖିଲେ ରାଜରାସ୍ତାରେ ଓଲଟି ପଡ଼ିଛି ବୋଲେରୋ ଆଉ ରାସ୍ତା ଉପରେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଛନ୍ତି ଚାରିଜଣ। ହଁ ଆଜ୍ଞା, ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଖଡ଼ିଆଳ ବଙ୍ଗୋମୁଣ୍ଡା 59 ନମ୍ବର ଜାତୀୟ ରାଜପଥ ଫୁଗୁଡ଼ା ଛକ ନିକଟରେ। ବୋଲେରୋ ଓ ଟ୍ରକ୍ ମୁହାଁମୁହିଁ ଧକ୍କାରେ 2 ଜଣଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୃତକ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ପହରେନମୁଣ୍ଡା ଗାଁର ଲିଙ୍ଗରାଜ ସରାଫ ଓ କିଶୋର ଦାସ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ 2 ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ 2 ଗୁରୁତରଙ୍କୁ ଦମକଳ ବାହିନୀ ପହଞ୍ଚି କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ସ୍ଥାନୀୟ ଲୋକେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଥିଲେ। ଏପଟେ ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବଙ୍ଗୋମୁଣ୍ଡାର ଏଇ ଖଡ଼ିଆର ଯିବାର ରାସ୍ତାରେ ଶୋଚନୀୟ ରୂପେ ଆକ୍ସିଡେଣ୍ଟ ହେଇକରି ଗୋଟେ ଲାଇନ୍ ଟ୍ରକ୍ ଆସିକରି ଗୋଟେ ବୋଲେରୋକୁ ପିଟିକି 2 ଲୋକର ପ୍ରାଣ ଚାଲିଯାଇଛି। 2 ଲୋକ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍। ସେଥିର୍ଲାଗି ଆମର ଦାବି ଅଛି ସେ ପରିବାରକୁ କିଛି କ୍ଷତିପୂରଣ ଦିଆଯାଉ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।